ମୋତି ମାଣିକେ ଦିଶଇ ସୁନ୍ଦର। କି ଆଣିଲା ମୋତି ମାଣିକେ ଦିଶଇ ସୁନ୍ଦର।
ମହାମନ୍ତ୍ରୀ, ଦେଖୁଛ ନା ତୁମ ରାଜନୀ ନଗର କେମିତି ସୁନ୍ଦର ଦିଶୁଛି? ମହାମନ୍ତ୍ରୀ।
ମହାରାଜ।
କୁଶଳେ ଛନ୍ତି କି ରାଜେ ପ୍ରଜାଏ ମୋହର?
ନିଶ୍ଚୟ ମହାରାଜ।
ସୁଖ ଶାନ୍ତି ଦୟା ଧର୍ମେ ପୂରିତ ଏଇ ନଗର। କି ସୁନ୍ଦର ଦିଶଇ, କି ସୁନ୍ଦର ଦିଶଇ ମହାରାଣୀ ହଂସପୁର ଆହେ ମନ୍ତ୍ରୀବର, ମହାରାଣୀ ହଂସପୁର ଆହେ ମନ୍ତ୍ରୀବର। ଦେଖ, ଦେଖ ମହାମନ୍ତ୍ରୀ, ସେ ମହାରାଣୀ କେମିତି ସୁନ୍ଦର ଦିଶୁଛି। ମହାମନ୍ତ୍ରୀ।
ମହାରାଜ।
ଏ ମୋ ରାଜ୍ୟର ସମସ୍ତ ପ୍ରଜାବୃନ୍ଦ କୁଶଳ ଅଛନ୍ତି ତ?
ହଁ ମହାରାଜ।
ଯଦି କାହାର ଅସୁବିଧା ଥାଏ, ତାହେଲେ ମହାମନ୍ତ୍ରୀ।
ମହାରାଜ।
ଫିଟାଇ କୁହ ମୋ ସମ୍ମୁଖେ।
ମହାରାଜ।
ମହାମନ୍ତ୍ରୀ।
ଆପଣଙ୍କ ଦୟାରୁ ଅସୁବିଧା ଅମଙ୍ଗଳ ନାହିଁ ଆମ ପୁରୀ।
ସତ କହୁଛ?
ହଁ ମହାରାଜ, ଆନନ୍ଦରେ ରହିଛନ୍ତି ସର୍ବ ପ୍ରଜାଗଣ, କାହା ମନରେ ଦୁଃଖ ଚିନ୍ତା ନାହିଁ।
ଧନ୍ୟ ଧନ୍ୟ ମହାମନ୍ତ୍ରୀ, ତମ ମୁଖରୁ ଏହି ପଦେ କଥା ଶୁଣି ମୁଁ ନିଜକୁ ଗର୍ବିତ କରୁଛି। ହେଲେ ଜାଣିଛ ମହାମନ୍ତ୍ରୀ, ଏ ଆମର ସମ୍ପତ୍ତି, ଏଇ ଜନପ୍ରଜା ସମସ୍ତେ କୁଶଳକୁ ଦେଖି ମୁଁ ତ ଗର୍ବିତ। ହେଲେ କଣ କରିବି ମହାମନ୍ତ୍ରୀ, ମୋର ମନ ମଧ୍ୟରେ ଏକ ଅଶାନ୍ତି ରହୁଛି, ଆଉ ସେ ଅଶାନ୍ତିରେ ମୁଁ ଘାଣ୍ଟି ହଉଛି। କଣ ଯେ କରିବି କିଛି ମୁଁ ବୁଝିପାରୁନି ମହାମନ୍ତ୍ରୀ। ସଦା ସର୍ବଦା ମୁଁ ଚିନ୍ତିତ ରହୁଛି, ମୁଁ ସଦା ସର୍ବଦା ଚିନ୍ତିତ ରହୁଛି।
ମହାରାଜ, ହେ ରାଜନ ଶୁଣ ବଚନ, ହେ ରାଜନ ଶୁଣ ବଚନ, ସିଂହାସନେ କିମ୍ବା ମୌନ, ମୁଁ ତୁମ ମନ୍ତ୍ରୀ ନ କୁହ କାହିଁକି, ମୁଁ ତୁମ ମନ୍ତ୍ରୀ ନ କୁହ କାହିଁକି, କରିଛି କେଉଁ ବିପଦ କୁହ ବହନ, ଯଥାସାଧ୍ୟ କରିବି ରଖିବି ମନ, ଯଥାସାଧ୍ୟ କରିବି ରଖିବି ମନ। ମହାରାଜ।
କେଉଁ ବିପଦ କୁହ ମୋହନ, ଯଥାସାଧ୍ୟ କରିକି ରଖିବି ମାନ, ଯଥାସାଧ୍ୟ କରିକି ରଖିବି ମାନ।